3100 ଧାନ କୁଇଣ୍ଟାଲର ପ୍ରତିଶ୍ରୁତି ଗତ ନିର୍ବାଚନରେ ଥିଲା ଗେମ୍ ଚେଞ୍ଜର। ଏବେ ନୂଆ ରୂପରେ, ନୂଆ ରଙ୍ଗରେ ମଣ୍ଡି ପ୍ରସ୍ତୁତ। ବରଗଡ଼ରୁ ହେବ ଶ୍ରୀ ଗଣେଶ। ପ୍ରତି ମଣ୍ଡିରେ ନୋଡାଲ ଅଫିସର।
ମଣ୍ଡିମାନଙ୍କରେ ଜଣେ ଜଣେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରାଯାଇଛି ବୋଲି ମୁଁ ନିର୍ଦ୍ଦେଶ ଦେଇଛି।
4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ। ଜିଲ୍ଲାପାଳ ରହିବେ ଉତ୍ତରଦାୟୀ। ଦୁଇ ଜିଲ୍ଲାକୁ ଜଗିବେ ଜଣେ ଲେଖାଏଁ ମନ୍ତ୍ରୀ।
2ଟା ଜିଲ୍ଲାକୁ ଜଣେ ମିନିଷ୍ଟର ମଧ୍ୟ ଦାୟିତ୍ୱ ରହିବେ।
କଟନୀ ଛଟନୀ ବନ୍ଦ, ବୈଜ୍ଞାନିକ ପଦ୍ଧତିରେ ହେବ ମାନ ଯାଞ୍ଚ।
ଅତୀତ ଭଳିଆ ନୁହଁ, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ ଏବଂ ଦେଖିବେ ଯେ କଟନୀ ଛଟନୀ ହେଉଛି ନା ନାହିଁ।
ଚାଷୀଙ୍କ ଖାତାକୁ 48 ଘଣ୍ଟାରେ ଯିବ 3100 ଟଙ୍କା।
କୃଷକମାନେ ପ୍ରତି କୁଇଣ୍ଟାଲ ଧାନ 3100 ଟଙ୍କା ପାଇବେ।
ବଦଳିବ କି ଓଡ଼ିଶା ଅର୍ଥନୀତିର ରୂପରଙ୍ଗ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ନୂଆ ରୂପରେ ମଣ୍ଡି ପ୍ରସ୍ତୁତ, ଆଜି ସଂଧ୍ୟା ୬.୩୦ରେ।